ନମସ୍କାର, ଜୟ ଜଗନ୍ନାଥ। ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଅନେକ ସଂଗଠନ ନିଜର ଦାବି ଜଣାଇଥିଲେ ସରକାରଙ୍କୁ। ସେଇ ଭିତରୁ କିଛି ସଂଘର ଦାବି ପୂରଣ ହୋଇଛି, ଆଉ କିଛି ସଂଘର ଦାବି ପୂରଣ ହେବାକୁ ଯାଉଛି। କିଛି ଦିନ ପୂର୍ବରୁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ମିଳିତ ଭାବରେ ଆନ୍ଦୋଳନ ଜଣାଇଥିଲେ, ସରକାରଙ୍କୁ ସ୍ମାରକପତ୍ର ଦେଇଥିଲେ, ସାଲେରୀ ଇନକ୍ରିମେଣ୍ଟ ତଥା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ରହିଛି ସରକାରଙ୍କୁ ସଚେତନ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯେତିକି ଅପଡ଼େଟ୍ ଅଛି ଯେ ଅଙ୍ଗନବାଡ଼ିମାନଙ୍କର ଦରମା ବୃଦ୍ଧି ପାଇଛି, ସେମାନଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଇଛି, ସାମାଜିକ ସୁରକ୍ଷା ଦିଆଯାଇଛି, କିନ୍ତୁ ବାଦ ପଡ଼ିଛନ୍ତି ଆଶାକର୍ମୀମାନେ। ତେଣୁ ସରକାରଙ୍କୁ ନିଜର ଦାବି ଜଣାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନର। ବର୍ତ୍ତମାନ ଆପଣ ଏଠାରେ ଯେଉଁ କଟ୍ଟି ଦେଖୁଛନ୍ତି, ଏ ହେଉଛି ସମାଜ ପେପର କଟ୍। ଆଉ ଏଠାରେ ଦେଖନ୍ତୁ, କ୍ଲିଅର ଭାବରେ ଲେଖା ହେଇଛି, 6ରେ ସଚିବାଳୟ ଘେରିବେ ଆଶାକର୍ମୀ। ଅର୍ଥାତ୍ 6 ତାରିଖ ଦିନ ସମସ୍ତ ଆଶାକର୍ମୀ ଯିବେ ଭୁବନେଶ୍ୱର ଏବଂ ସଚିବାଳୟ ଘେରାଉ କରିବେ, ନିଜର ଦାବି ଜଣାଇବେ ସରକାରଙ୍କୁ। ଏଠାରେ ସଂଘ ପକ୍ଷରୁ କୁହାଯାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳରୁ ଆଶାକର୍ମୀମାନେ କାର୍ଯ୍ୟ କରୁଛନ୍ତି। ଖରା, ବର୍ଷା, ଶୀତରେ ନିଜ କାର୍ଯ୍ୟ ଛାଡ଼ି ସେବା ଯୋଗାଉଛନ୍ତି, କିନ୍ତୁ ସରକାର ଦାବି ପୂରଣ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ବିଭିନ୍ନ ସମୟରେ ଦାବି ପୂରଣ ପାଇଁ ରାସ୍ତାକୁ ଓହ୍ଲାଇଥିବା ବେଳେ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଦାବି ପୂରଣ ହୋଇନାହିଁ। ନିକଟରେ ଅନ୍ୟ ସଂଘର ଦାବିଗୁଡ଼ିକ ସରକାର ପୂରଣ କରିଥିବା ବେଳେ ଆଶାକର୍ମୀଙ୍କୁ ଉପେକ୍ଷା କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଦାବିରେ ରହିଛି ଭତ୍ତା ବୃଦ୍ଧି, ଅବ୍ୟାହତିକାଳୀନ ରାଶି 5 ଲକ୍ଷକୁ ବୃଦ୍ଧି, ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶ ଅନୁସାରେ ସ୍କିମ୍ ୱାର୍କରଙ୍କୁ ୱାର୍କରର ମାନ୍ୟତା, ସାମାଜିକ ସୁରକ୍ଷା ଆଦି ଦାବି କରିଛି ସଂଘ। ରାଜ୍ୟରେ ପ୍ରାୟ 44,000 ଆଶାକର୍ମୀ ଅଛନ୍ତି। ସବୁ ଆଶାକର୍ମୀ ସଚିବାଳୟ ଘେରିବା ପାଇଁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ SITUC ରାଜ୍ୟ ସାଧାରଣ ସମ୍ପାଦକ ତଥା ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ରାଜ୍ୟ ସଭାପତି ବିଜୟ ଜେନା, ସାଧାରଣ ସମ୍ପାଦିକା ନମିତା ସାହୁ, ମମତା ରାଉତ, ତୀର୍ଥ ପ୍ରଧାନ ଓ ଜୟନ୍ତ ଦାସ ଉପସ୍ଥିତ ଥିଲେ। ଆମେ ସମସ୍ତେ ଜାଣିଛେ, ଆଶାକର୍ମୀମାନେ ତୃଣମୂଳ ସ୍ତରରେ କାମ କରନ୍ତି। ସେମାନେ ଆମ ଛୁଆର ଟୀକା ଓ ଖାଦ୍ୟ ପୋଷଣ ବିଷୟରେ ସଚେତନ କରାନ୍ତି। ତେଣୁ ସେମାନଙ୍କ ଦାବି ପୂରଣ ହେଲେ ସେମାନେ ଖୁସିରେ ରହିବା ସହିତ ଆମ ଛୁଆମାନଙ୍କର ଅଧିକ ଯତ୍ନ ନେବେ। ତେଣୁ ସରକାର ସେମାନଙ୍କ ଦାବି ପୂରଣ କଲେ ଆମେ ମଧ୍ୟ ଖୁସି ହେବୁ। ପରବର୍ତ୍ତୀ ସମୟରେ ସରକାର ସେମାନଙ୍କ ଦାବି ଶୁଣୁଛନ୍ତି ନା ନାହିଁ, ଯଦି ଶୁଣୁନାହାନ୍ତି କାହିଁକି ଶୁଣୁନାହାନ୍ତି, ଏ ସମସ୍ତ ଜିନିଷର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ ଆପଣ ଏଇ ଚ୍ୟାନେଲରେ। ପୁଣି ଦେଖାହେବ। ଜୟ ଜଗନ୍ନାଥ।